ଛୋଟ ଛୋଟ ଡିକଡ଼ି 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 ଡିକ୍ ଚିକଡ଼ି ଡିକ୍ ଚିକଡ଼ି ଡିକ୍ ଚିକଡ଼ି ଡିକ୍ ଚିକଡ଼ି ଡିକ୍ ଚିକଡ଼ି ଡିକ୍ ଚିକଡ଼ି।
ନମସ୍ତେ। ଆଜି ମୋର ଭେଣେଇ ଆସିଛନ୍ତି ଆଉ ଆଜି ଆମେ ଭେଣେଇ ସାରେ ପ୍ଲାନିଂ କରିଛୁ କୁଲାଡେରା ଯିବା ପାଇଁ। ଆଗରୁ ଥରେ ପ୍ଲାନିଂ କରିଥିଲୁ, ଯାଇପାରିଲୁନି। ଆଜି ସେପଟେ ଟିକେ ଭାବିଛୁ ଯାଇକି ବୁଲିକି ଆସିବା ପାଇଁ। ଚାଲନ୍ତୁ, ଆଜି ବୁଲିଯିବା ଆମେ କୁଲାଡେରା। ସେଇଟା ଗୋଟେ ବଡ଼ ମାନେ ୱାଇଲ୍ଡ ଲାଇଫ୍ ସେଇଟା ଅଛି ମାନେ।
ଏଇଠୁ କେତେ କିଲୋମିଟର ହବ?
ଏଇଠୁ ପାଖାପାଖି 25 କିଲୋମିଟର ହେଇଯିବ ଆମ ଘରଠୁ। ଯିବା ତ?
ଚାଲ।
ମୁଁ ଭାବିଥିଲି ଟାଉନସିପ୍ର ଲୋକମାନେ ଏମିତି 8ଟା 9ଟା ଯାଏ ଶୁଅନ୍ତି, ବାକୁ ଇଏ ଟାଉନର ବାହାରେ 10ଟା ଯାଏଁ ବି ମହାପ୍ରଭୁ ବ୍ରସ୍ କରିନାହାନ୍ତି। ରାତି ସାରା ଭାଇ ବହୁତ ପରିଶ୍ରମ କରୁଛନ୍ତି। ଆମେ ଏବେ ସେ ବଳମ ଗାଁକୁ ପହଞ୍ଚି ଯାଇଥିଲୁ, ନାଟିଦଳରୁ 11 କିଲୋମିଟର। ଏମିତି କୁଲାଡେରା ୱାଟରଫଲ୍ ଏମିତି ବୋର୍ଡ଼ ମାରା ହେଇଛି।
ଭାଇ, ଫାର୍ଷ୍ଟ ଥର ଆସିକି ଆମେ ଫେଲ୍ ମାରିଥିଲେ, ମନେ ଅଛି କି ନାହିଁ?
ହଁ, ଆଗରୁ ଥରେ ଆସିଥିଲୁ ଆମେ, ସେଦିନ ଯାଇପାରିନଥିଲୁ। ଆଜି ସେକେଣ୍ଡ ଟାଇମ୍ ଆସୁଛୁ। ଏଇଠୁ ଆମକୁ 7 କିଲୋମିଟର ଯିବାକୁ ପଡ଼ିବ ଏମିତି ମାଟି ରାସ୍ତାରେ। ଯାହା କୁହ ବି ଚନ୍ଦନ ଭାଇ, ଗାଁଟା ଗାଁ।
ଭାଇ।
ଛେଳି।
କେବେ ଆମେ ଷ୍ଟାର୍ଟ କରିବା ଭାଇ?
ଆମେ ବି ଛେଳି ଫାର୍ମ ଗୋଟେ ଷ୍ଟାର୍ଟ କରିବାକୁ ଯିବା ବହୁତ ଜଲ୍ଦି। ଏସବୁ ଦେଖିଲେ ଆମକୁ ହିଁ ମନେ ପଡ଼େ ସବୁ ଜିନିଷ। କରିବା ଆଉ ବହୁତ ଜଲ୍ଦି। ଆଉ ଏଇ ଗୋଟେ ନାଳଟା, ଏଇଟା ହିଁ 6-5 ଥର ଆମକୁ କ୍ରସ୍ କରିବାକୁ ପଡ଼ିବ। ଏମିତି ଅଳ୍ପ ପାଣି ଖରାଦିନେ, ବର୍ଷା ଦିନେ ଟିକେ ଅଧିକା ପାଣି ଥାଏ। ଏମିତି ଘାଟି ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ ଆଉ 5 କିଲୋମିଟର। ଏଠି ବହୁତ ମୟୂର ଅଛନ୍ତି। ଏମିତି ଉଠାଣି ଗଡ଼ାଣି ମିଶିକି ରହିଛି। ରାସ୍ତା ଭଲ ଅଛି ନା? ଫାଇନାଲି ଆମେ ଏବେ ପହଞ୍ଚିଗଲୁ କୁଲାଡେରା ୱାଟରଫଲ୍ରେ। ଏଇଟା ଫରେଷ୍ଟ ଅଫିସର ବିଟ୍ଟା ନା? ଭାଇ, କେମିତି ଲାଗୁଛି ଆଜି?
ଭାଇ, ବହୁତ ଦିନ ପରେ ଭେଣେଇ ପଚାରୁନ, ଲାଷ୍ଟ ଆସିଥିଲେ ଆମେ, ମାନେ ସେ କହୁନି ଶୀତ ଦିନିଆ, ଏତେ ଦିନ ପରେ ପୁଣି ଆଉଥରେ ଆସିଲେ।
ଭେଣେ।
ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଏକଦମ ପାହାଡ଼ ତିନି
ଦେଖୁଛନ୍ତି ଭେଣେଇ କେତେ ଉଚ୍ଚାରେ।
ବାକି ଅଛି ଦେଖିବାର ୱାଟରଫଲ୍।
ଚାରିଟା ତିନି ଚାରିଟା ପାହାଡ଼ ମଝିରେ ଅଛୁ ବର୍ତ୍ତମାନ ଆମେ। ଦେଖିବା ବର୍ତ୍ତମାନ ୱାଟରଫଲ୍ ବହୁତ ପାଖେ ଆସିଲେଣି, ଆଉ ହାର୍ଡଲି 20 ମିଟର୍ସ।
ଠିକ୍ ଅଛି, ଠିକ୍ ଅଛି, ଚାଲ।
Let go.
ସେ ଉପରଟା କେତେ ମାନେ କିଛି ଗଛ ଫଛ ନାହିଁ, ପୁରା ଏମିତି ଖାଲି ପଥର।
ସେ ଉପରକୁ ଯାଇହବ, ଟ୍ରେକିଂ କରିହବ।
ୱାଟରଫଲ୍ରେ ପାଣି କମି ଯାଇଛି, ବାକି ପାଣି ବଢ଼ୁଛି। ଖରାଦିନଟେ ନିହାତି କମିବ ପାଣି। ଏଇଟା ଆହୁରି ମାନେ ଯେତିକି ଆପଣମାନେ ତଳକୁ ତଳକୁ ଯିବେ, ସେତିକି ହିଁ ଏମିତି ବଡ଼ ବଡ଼ ପଥର। ଏଇଟା ହିଁ ଗୋଟେ ପଥର ପାଖାପାଖି 100 ମିଟର ହେଇଯିବ। ଇଏ ସେ କୁଲାଡେରା ୱାଟରଫଲ୍। ଆପଣମାନେ ଯେବେ ବି ଆସିବେ ଏଠିକି ପିକନିକ୍ କରିବା ପାଇଁ ପ୍ଲାନିଂ ରଖିକି ଆସିବେ। ଖରାଦିନ ଟିକେ ପାଣି କମ୍, ନହେଲେ ମାନେ ଶୀତ ଦିନ ବହୁତ ଜୋରରେ ପାଣି ଆସୁଥାଏ। କେତେ ବଡ଼ ପଥର! ଏ ଯେଉଁ ଆପଣମାନେ ପାହାଡ଼ଟାକୁ ଦେଖିପାରୁଥିବେ, ଏଇଟା ଗୋଟେ ହିଁ ପଥର। ହାତୀ ଝାଡ଼ା ଫେରିଛି ଏଠି, ହାତୀ ବହୁତ ଅଛନ୍ତି। ଯେବେ ବି ଆସିବେ, ମାନେ ଏମିତି 10ଟାରୁ 4ଟା ଭିତରେ ପଳେଇଯିବେ ବୋଲେ ତ ଭଲ। ବେଶୀ ସନ୍ଧ୍ୟା ଯାଏଁ ରହିବାଟା ଏଠି ସେଫ୍ଟି ନାହିଁ। ଏବେ ଖରାଦିନ ପାଇଁ ବୋଲି ଏତିକି କମ୍ ପାଣି ମାନେ ବଢ଼ୁଛି ଏଠି। ବର୍ଷା ଆଉ ଶୀତ ଦିନେ ଆମେ ଆସିଥିଲୁ ଥରେ ବାଇକ୍ରେ, ମାନେ ବହୁତ ସାରା ଏଠି ପାଣି ଆସୁଥାଏ ସବୁବେଳେ। ଏଇଟା ଉପର ପଟକୁ ଆମେ ଆସିଛୁ ଏବେ। ଏମିତି ଦିନ ରାତି 24 ଘଣ୍ଟା ଏଠି ସବୁବେଳେ ପବନ ମାରୁଛି। କ'ଣ କରୁଥିଲ କଲେଜ ଲାଇଫରେ?
କଲେଜ ଲାଇଫରେ ତ ଆମେ ବହୁତ ଏନ୍ଜୟ କରିଥିଲୁ। ସେଇ ଟାଇମ୍ରେ ବିନା ଡାକିଥିବା ଭୋଜିକୁ ବି ମଧ୍ୟ ବହୁତ ଥର ଯାଇଛୁ ଖାଇବାକୁ। ଆଉ ମୋର ପୁରୀର ଗୁଡ଼ାଏ ସାଙ୍ଗ ଥିଲେ। ତ ଏବେ ରିସେଣ୍ଟଲି ମୁଁ ଯାଇଥିଲି ପୁରୀ, ଚନ୍ଦନପୁରରେ ଗୋଟେ ବରଯାତ୍ରୀ ପାର୍ଟି ଥିଲା। ସେଇଠି ଆମେ ମାନେ ସକାଳୁ ସକାଳୁ ସେଠି ପହଞ୍ଚିକି ଯେତେବେଳେ ଆମେ ବରଯାତ୍ରୀ ସାଙ୍ଗରେ ମିଶିଲୁ, ସେଇଠି ସାଙ୍ଗେ ସାଙ୍ଗେ ନାଚ ଷ୍ଟାର୍ଟ ହେଇଗଲା। ସବୁ ସାଙ୍ଗମାନେ ଆଉ ମୋ ସାଙ୍ଗ ଗୁଡ଼ାକ ସବୁ ପେଟ ଫେଟ ବାହାରି ଯାଇଛି, ସବୁ ନାଚି ପାରୁନଥିଲେ। ସେମାନେ ଧୀରେ ଧୀରେ କହୁଛନ୍ତି ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, କିନ୍ତୁ ମୋର କରେଣ୍ଟରେ ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଅରୁ। ତାପରେ ମଝିରେ ସେଇ ହାଡ଼ିମାନଙ୍କ ସାଙ୍ଗରେ ବଜିକିରି ସେଇଠି ଯୋଉ ବାଜେ ଛୋଟ ଛୋଟ ଡିକିଡ଼ି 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 ଡିକି ଚିକିଡ଼ି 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 ଚିକିଡ଼ି।
ତ ମୋତେ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏଇ କୁଲାଡେରାରେ ମାନେ ଅଙ୍ଗୁର ଫଳିଛି।
ଭାଇ, ଆଣୁ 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 ଆଣୁ।
ଆରେ।
ଦେଖି ଦେଖି ଦେଖି।
ଦେଖେ, ଖାଇଲ ଭାଇ।
ମରିଯିବିନି ତ? ଏ ଭାଇ, ଭାଇ, କି ମିଠା ଭାଇ! ମୁଁ କେବେ ଖାଇନି ଭାଇ, ଭୟଙ୍କର ମିଠା ଲାଗୁଛି।
ହେଁ?
ଭୟଙ୍କର ମିଠା ଲାଗୁଛି, ତୁ ଖାଉନ ଗୋଟେ।
ମାନେ କୁଲାଡେରାରେ ଅଙ୍ଗୁର ନା, କଥାଟା ଭାବିଲେ ଗୋଟେ ଅଲଗା ଲାଗୁଛି।
ମିଠା ଅଛି ନା?
ଏଟା ସାର ଦିଆହେଇଛି ନା ଚିନି? ମସ୍ତ ଲାଗୁଛି। ଏ ପାଣିରେ ଔଷଧୀୟ, ଏ ଚେରମୂଳିରୁ ପାଣି ଆସୁଛି ହେଲା। ଉପର ପଟେ ଗାଧୁଥିଲୁ ଏଇଥିପାଇଁ, କାହିଁକିନା ଏଠି ବହୁତ ପାଣି ଅଛି, ସେଥିପାଇଁ ଆମେ ସେଫ୍ଟି ଲାଗିଲାନି ଆମକୁ ଏଠି, ସେଥିପାଇଁ ଆମେ ଉପରେ ଗାଧିଲୁ। ଏଠି ବାମ୍ବୋ ଚିକେନ୍ କରିବାଟା ବହୁତ ଇଜି ହେବ। ଏଠି ବହୁତ ବଢ଼ିଆ ବାମ୍ବୋ ଅଛି, ବହୁତ ସାରା ଅଛି। ଆମେ ଆସିବାଟା ଟିକେ ଡିଲେ କଲୁ। ଆମେ 8ଟା 9ଟା ବେଳକୁ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ଆମେ ଟିକେ ଆସୁ ଆସୁ ଏଠିକି 11:30, 12 ହେଇଗଲା। ଉପରୁ ବହୁତ ସୁନ୍ଦର ଲାଗୁଥିଲା।
କବି କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଆମର କୁଲାର ଜାଗାଟି ଆପଣ ଯେଥର ବୁଲି ଆସିବେ, ଆପଣଙ୍କୁ ସେଥର ନୂଆ ଲାଗିବ, କାରଣ ଏହା ସବୁବେଳେ ଆପଣଙ୍କୁ ଏକ ନୂତନ ଅନୁଭୂତି ଦେଇଥାଏ।
ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ୟାକୁ ଭୁଲି ହେବନି ନା?
ପୁରା ପୁରା ଏକଦମ।
ଆଉ ଭେଣେଇ ଆସିଥିଲେ ଆଜି ଫାର୍ଷ୍ଟ ଟାଇମ୍, ଆମେ ଆଗରୁ ଆସିଥିଲୁ। ଭେଣେଇ, କେମିତି ଲାଗିଲା?
ଏକଦମ ବହୁତ ବଢ଼ିଆ ଏବଂ ଚତୁର୍ଦିଗରେ ପାହାଡ଼ ହିଁ ପାହାଡ଼। ଆଉ ଏଠି ଏବେ ବି ଖରାଦିନେ ସ୍ରୋତ ବାହାରୁଛି, ଏକଦମ ଥଣ୍ଡା ପାଣି, ଝରଣା ପାଣି। ଆପଣମାନେ ଆସିକରି ଏନ୍ଜୟ କରିପାରିବେ, ସେଥିରେ ଗାଧୋଇ ପାରିବେ, ସବୁ ଏନ୍ଜୟ କରିପାରିବେ। ଏକଦମ ବହୁତ ବଢ଼ିଆ ଲାଗିବ ଏକଦମ। ବଟ୍ ଶୀତ ଦିନ ଆହୁରି ବେଶୀ ବଢ଼ିଆ ଲାଗିବ।
ଏବେ ଖରା ଦିନ ତ ଟିକେ କମ୍ ପାଣି ବାହାରୁଛି।
Family ସାଙ୍ଗରେ ଆସନ୍ତୁ। ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ।
ବାକି ଏଇ ଯେଉଁ ପରିବେଶଟା ନା, ମାନେ ଏଠୁ ଯିବା ପାଇଁ ଇଚ୍ଛା ହେଉନି। ବାକି ଆମକୁ ତ ଯିବାକୁ ପଡ଼ିବ, କାହିଁକିନା ଭେଣେଇ ଆଜି ଗାଁକୁ ମାନେ ବେଲପାହାଡ଼ ପଳେଇବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋର ଗାଉଁଲି ଟୋକା ବିଜୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
କରିବେ, ମାହାଳିଆରେ ଆମେ ଭିଡ଼ିଓ ଛାଡ଼ୁନୁ। ଆପଣ ଏତେ ପରିଶ୍ରମ କରୁଛୁ ଆମେ।
ନିଶ୍ଚୟ କରିବେ।